ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା କିଛି ଖରାପ କାମ ବିଷୟରେ। ଯଦି ଆପଣମାନେ ଏହି ଖରାପ କାମ ଗୁଡ଼ିକୁ ସକାଳେ ଉଠିଲା ମାତ୍ରେ କରୁଛନ୍ତି, ତାହେଲେ ଆପଣଙ୍କର ଜୀବନ ନଷ୍ଟ ହୋଇଯିବ। ଯଦି ଆପଣମାନେ ଏହି ଭିଡ଼ିଓରେ କୁହାଯାଇଥିବା କାମ ଗୁଡ଼ିକୁ ସକାଳେ ଉଠିକି କରୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। ତ ଚାଲନ୍ତୁ, ସେହି କାମ ଗୁଡ଼ାକ ବିଷୟରେ କଥା ହେବା। ଆପଣମାନଙ୍କୁ ଏହି କାମକୁ କେବେ ମଧ୍ୟ ସକାଳୁ ଉଠିଲା ମାତ୍ରେ ନ କରିବା ପାଇଁ ଚେଷ୍ଟା କରନ୍ତୁ ବା ମରିଗଲେ ବି ଏହି କାମ ଗୁଡ଼ାକୁ ନ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। ତ ଚାଲନ୍ତୁ, ସେହି କାମ ଗୁଡ଼ାକ ବିଷୟରେ କଥା ହେବା। ପ୍ରଥମ କାମ, ଯାହାକି ଆପଣଙ୍କୁ ସକାଳେ ଉଠିଲା ମାତ୍ରେ କେବେ ବି କରିବା କଥା ନୁହଁ, ତାହା ହେଉଛି ପର୍ନ ବା ମାଷ୍ଟରବେସନ୍। ଦେଖନ୍ତୁ, ମୁଁ ଏମିତି କହିବାର ଅର୍ଥ ହେଉଛି, କିଛି ପିଲାମାନେ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ କି ସକାଳୁ ଉଠିଲା ମାତ୍ରେ କିଛି ଖରାପ ଭିଡ଼ିଓସ୍ ବା ଖରାପ କାମ କରିବାକୁ ଆରମ୍ଭ କରନ୍ତି, ଯେମିତିକି ପର୍ନ ଦେଖିବା ବା ମାଷ୍ଟରବେସନ୍ କରିବା। ଯଦି ଆପଣମାନେ ସକାଳୁ ଉଠିଲା ପରେ ଏମିତି ଖରାପ କାମ କରୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। କାହିଁକିନା ପର୍ନ ଏବଂ ମାଷ୍ଟରବେସନ୍ କରିବା ପୂର୍ବରୁ ଆମକୁ ଖୁସି ଲାଗିଥାଏ, କିନ୍ତୁ ସେହି କାମ ସରିଗଲା ପରେ ବା ଶେଷ ହେଲା ପରେ ଆମକୁ ବହୁତ ଖରାପ ଫିଲ୍ ହୋଇଥାଏ। ଯଦି ଆପଣମାନେ ଏମିତି ଖରାପ କାମ କରିକି ନିଜକୁ ଖରାପ ଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଦିନଟା ନଷ୍ଟ ହୋଇଯିବ। କାହିଁକିନା ଗୋଟାଏ ଖରାପ ଫିଲ୍ ବା ଖରାପ ଚିନ୍ତାଧାରା ଆପଣଙ୍କର ଦିନକୁ ନଷ୍ଟ କରିଦେଇଥାଏ ଏବଂ ଏମିତି ହିଁ ପର୍ନ ବା ମାଷ୍ଟରବେସନ୍ ଆପଣଙ୍କର ଦିନକୁ ନଷ୍ଟ କରିଦେବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଚେଷ୍ଟା କରନ୍ତୁ କି ସକାଳୁ ଉଠିଲା ମାତ୍ରେ କେବେ ମଧ୍ୟ ଏମିତି ଖରାପ ଭିଡ଼ିଓସ୍ ବା ଖରାପ କାମକୁ ନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଜୀବନରେ ସଫଳ ହୋଇପାରିବେ। କାହିଁକି ନା ପର୍ନ ଏବଂ ମାଷ୍ଟରବେସନ୍ ଆମର ମାଇଣ୍ଡସେଟ୍ ଏବଂ ଆମର ବଡିକୁ ବହୁତ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣ ସକାଳୁ ଉଠିଲା ମାତ୍ରେ କେବେ ବି ଏମିତିକା ଖରାପ କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା ମରିଗଲେ ବି ଏହି କାମକୁ ସକାଳେ ଉଠି ଆପଣ କରନ୍ତୁ ନାହିଁ। ତ ଏଇଟା ଥିଲା ପ୍ରଥମ କାମ, ଯାହାକି ଆପଣଙ୍କୁ ସକାଳେ ଉଠିକି ମରିଗଲେ ବି କେବେ କରିବା କଥା ନୁହଁ। ତ ଚାଲନ୍ତୁ, ଏବେ କଥା ହେବା ଦ୍ୱିତୀୟ କାମ ବିଷୟରେ, ଯାହାକି ପ୍ରତ୍ୟେକ ମଣିଷକୁ ସକାଳେ ଉଠିଲା ମାତ୍ରେ କେବେ ବି ନ କରିବା ଦରକାର। ତାହା ହେଉଛି ସକାଳୁ ସକାଳୁ ମୋବାଇଲ ଫୋନର ବ୍ୟବହାର କରିବା। ଦେଖନ୍ତୁ, ପ୍ରତ୍ୟେକ ଲୋକ ଜାଣିଛନ୍ତି କି ଅଧିକ ମୋବାଇଲ ଫୋନର ବ୍ୟବହାର କରିବା ଆମ ପାଇଁ ବହୁତ ଖରାପ। ଯଦି ଆପଣମାନେ ସକାଳୁ ଉଠିଲା ମାତ୍ରେ ନିଜର ମୋବାଇଲ ଫୋନକୁ ବ୍ୟବହାର କରୁଛନ୍ତି, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଏମିତି ଜାଗାରେ ଆପଣ ସକାଳେ ଉଠିକି ନିଜ ଫୋନକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ନିଜର ବହୁତ ସାରା ସମୟକୁ ନଷ୍ଟ କରିବେ। ସେଥିପାଇଁ ଆପଣଙ୍କୁ ସକାଳେ ଉଠିଲା ମାତ୍ରେ ଏମିତି ସୋସିଆଲ ମିଡିଆ ବା ମୋବାଇଲ ଫୋନର ବ୍ୟବହାର କରିବା କଥା ନୁହଁ, କାହିଁକି ନା ଏହି ସୋସିଆଲ ମିଡିଆ ଆମର ସମୟକୁ ନଷ୍ଟ କରିଥାଏ। ଆପଣମାନେ ଏହା ନିଶ୍ଚିତ ଭାବରେ ଦେଖିଥିବେ, ଆପଣ ଇନଷ୍ଟାଗ୍ରାମ ବା ୟୁଟ୍ୟୁବରେ ଗୋଟାଏ ଭିଡ଼ିଓ ଦେଖିବାକୁ ଯାଇଥିବେ, କିନ୍ତୁ ଗୋଟାଏ ଭିଡ଼ିଓ ବଦଳରେ ଆପଣ ହଜାରେଟା ଭିଡ଼ିଓ ଦେଖିବେ। ସେଥିପାଇଁ ଯାହା ଫଳରେ କି ଆପଣଙ୍କର ବହୁତ ସାରା ସମୟ ନଷ୍ଟ ହେବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ସକାଳୁ ଉଠିଲା ମାତ୍ରେ ଆପଣ କେବେ ବି ମୋବାଇଲ ଫୋନର ବ୍ୟବହାର ନ କରିବା ପାଇଁ। ତ ଏଇଟା ଥିଲା ଦ୍ୱିତୀୟ ଖରାପ କାମ, ଯାହାକି ଆପଣଙ୍କୁ ସକାଳେ ଉଠିଲା ମାତ୍ରେ କେବେ ବି ନିଜ ମୋବାଇଲ ଫୋନ ବା ସୋସିଆଲ ମିଡିଆର ବ୍ୟବହାର ନ କରିବା କଥା, କାହିଁକି ନା ଏହା ଆପଣଙ୍କର ମାଇଣ୍ଡ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଆଉ ଆପଣଙ୍କର ସମୟକୁ ମଧ୍ୟ ନଷ୍ଟ କରିଥାଏ। ସେଥିପାଇଁ ଆପଣ ଏହି ଖରାପ କାମକୁ ସକାଳେ ଉଠିକି ମରିଗଲେ ବି ଆପଣ ନ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଜୀବନରେ ସଫଳ ହୋଇପାରିବେ। ତ ଚାଲନ୍ତୁ, ଏବେ କଥା ହେବା ତୃତୀୟ କାମ ବା ଶେଷ କାମ ବିଷୟରେ, ଯାହାକୁ କି ଆପଣ ସକାଳେ ଉଠି ମରିଗଲେ ବି ଏହି ତୃତୀୟ କାମକୁ କରିବା କଥା ନୁହଁ ବା କରନ୍ତୁ ନାହିଁ। ତାହା ହେଉଛି ନେଗେଟିଭ ଚିନ୍ତା ଆଣିବା ବା ନେଗେଟିଭ ଥଟ୍ସ ଆଣିବା। ଦେଖନ୍ତୁ, ନେଗେଟିଭ ଥଟ୍ସ ବା ଖରାପ ଚିନ୍ତାଧାରା ଗୋଟାଏ ମନୁଷ୍ୟକୁ ନଷ୍ଟ କରିଦେଇଥାଏ। କହନ୍ତି ନା, ଚିନ୍ତା ହେଉଛି ଚିତା ସମାନ। ଯଦି ଆପଣମାନେ ସକାଳୁ ଉଠିଲା ମାତ୍ରେ କିଛି ଖରାପ ଚିନ୍ତା କରୁଛନ୍ତି ବା ଖରାପ ଚିନ୍ତାଧାରା ରଖୁଛନ୍ତି, ତାହେଲେ ତାହା ଆପଣଙ୍କର ଜୀବନକୁ ନଷ୍ଟ କରିଦେବ। କାହିଁକିନା ପ୍ରାୟ ଲୋକମାନେ ଜୀବନରେ ଏଥିପାଇଁ ସଫଳ ହୋଇପାରନ୍ତି ନାହିଁ, କାହିଁକିନା ସେମାନେ ଖରାପ ଚିନ୍ତାଧାରା ରଖନ୍ତି। ସେମିତି ହିଁ ଯଦି ଆପଣ ମଧ୍ୟ ସକାଳୁ ଉଠି କିଛି ଖରାପ ଚିନ୍ତାଧାରା ରଖିବେ ବା ଚିନ୍ତା କରିବେ, ତାହେଲେ ଆପଣ ଜୀବନରେ ସଫଳ ହୋଇପାରିବେ ନାହିଁ। ଯେମିତିକି ମୋତେ ଘର ଲୋକ ସପୋର୍ଟ କରୁନାହାନ୍ତି, ମୋ ପାଖରେ ପଇସା ନାହିଁ ବା ମୁଁ ଭଲ ପାଠ ପଢ଼ୁନାହିଁ। ଯଦି ଆପଣ ଏମିତି ଖରାପ ଚିନ୍ତାଧାରା ସକାଳୁ ଉଠିଲା ମାତ୍ରେ ଆଣିବେ, ତାହେଲେ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। କାହିଁକି ନା ଖରାପ ଚିନ୍ତାଧାରା ମନୁଷ୍ୟକୁ ଡିପ୍ରେସନରେ ପକାଇ ଦେଇଥାଏ ଏବଂ ଡିପ୍ରେସନରେ ଗୋଟାଏ ମନୁଷ୍ୟ ଚାଲିଗଲା, ତାହେଲେ ତାର ଶରୀର ମଧ୍ୟ ନଷ୍ଟ ହୋଇଯାଇଥାଏ, ଯାହା ଫଳରେ କି ସେ କାମ କରିପାରେ ନାହିଁ ଆଉ ଜୀବନରେ ସଫଳ ହୋଇପାରିବ ନାହିଁ। ସେଥିପାଇଁ ଆପଣ ସକାଳେ ଉଠିଲା ମାତ୍ରେ ଏହା ନ କରିବାକୁ ଚେଷ୍ଟା କରନ୍ତୁ କି କିଛି ଖରାପ ଚିନ୍ତାଧାରା ବା ନେଗେଟିଭ ଥଟ୍ସକୁ ସକାଳେ ସକାଳେ ଆପଣ ନିଜ ମାଇଣ୍ଡରେ ଚଲେଇବା ପାଇଁ ବା ଚିନ୍ତା କରିବା ପାଇଁ, ତାହେଲେ ଆପଣ ଜୀବନରେ ସଫଳ ହୋଇପାରିବେ। କାହିଁକିନା ଗୋଟାଏ ନେଗେଟିଭ ଥିଙ୍ଗସ୍ ବା ଗୋଟାଏ ଖରାପ ଚିନ୍ତାଧାରା ଆପଣଙ୍କର ଜୀବନକୁ ନଷ୍ଟ କରିଦେବ ବା ଆପଣଙ୍କର ଦିନକୁ ନଷ୍ଟ କରିଦେବ। ଏବଂ ଆପଣ ଯେମିତି ଚିନ୍ତା କରିବେ, ଆପଣଙ୍କର ଦିନ ସେମିତି ହୋଇଯିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଚେଷ୍ଟା କରନ୍ତୁ କି କିଛି ଖରାପ ଚିନ୍ତାଧାରା ନ ଆଣିବା ପାଇଁ। ଏବଂ ଆପଣଙ୍କ ପାଖରେ ଯେଉଁ ଜିନିଷଟା ନାହିଁ, ସେଇ ଜିନିଷକୁ ନେଇକି ଯଦି ଆପଣ ଅଧିକ ଚିନ୍ତା କରୁଛନ୍ତି, ତାହେଲେ ତାକୁ ଆପଣ ଅଧିକ କଷ୍ଟ ଏବଂ ପରିଶ୍ରମ କରିକି ତାକୁ ଜୀବନରେ ହାସଲ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଅଧିକ ଚିନ୍ତା କଲେ ଆପଣ ସେହି ଜିନିଷକୁ କେବେ ମଧ୍ୟ ପାଇପାରିବେ ନାହିଁ। ସେଥିପାଇଁ ଆପଣ କଷ୍ଟ ଏବଂ ପରିଶ୍ରମ କରନ୍ତୁ ଆଉ ନିଜ ସଫଳକୁ ହାସଲ କରନ୍ତୁ ବା ଆପଣ ଯାହା ଚାହୁଁଛନ୍ତି ତାକୁ ହାସଲ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଜୀବନରେ ଖୁସିରେ ରହିପାରିବେ। ଆଉ ଅଧିକ ଚିନ୍ତା କଲେ ଆପଣ କେବେ କୌଣସି ଜିନିଷକୁ ପାଇପାରିବେ ନାହିଁ। ତ ଏସବୁ ଥିଲା କିଛି ଖରାପ କାମ ଗୁଡ଼ାକ ବିଷୟରେ, ଯାହାକୁ କି ଆପଣ ସକାଳେ ଉଠିଲା ମାତ୍ରେ କେବେ ବି ନ କରିବା କଥା ବା ସକାଳେ ଉଠିକି ମରିଗଲେ ବି ଏହି ତିନୋଟି କାମକୁ ଆପଣ ସକାଳେ ନ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଜୀବନରେ ଖୁସିରେ ରହିପାରିବେ ବା ସଫଳ ହୋଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ଆପଣ ଏହି ତିନୋଟି କାମ ମଧ୍ୟରୁ କେଉଁ କାମ କରୁଛନ୍ତି ବା କେଉଁ କାମ ଛାଡ଼ିବାକୁ ଚାହୁଁଛନ୍ତି, ତା ବିଷୟରେ ତଳେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି ହିଁ। ପୁଣି ଥରେ ଦେଖା ହେବା ଆଉ ନୂଆ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।